ଅଧା ପନ୍ତ୍ରିଆଥି ଅଟକିଗଲା ବରଗଡ଼ କେନାଲ କାମ। ଚର୍ଚ୍ଚା ନେ ଠିକାଦାର ସାଙ୍ଗେ ନେତା। କେଁ ହେଲା ଯେ ଅଟକିଲା, କିଏ ଅଟକାଲା, ଇହାଦେ ହଜାର ପ୍ରଶ୍ନ। କାଣା ବର୍ଷା ମୂଲ ହେବା ତକ୍ ସରିଯିବା କେଁ ଇ କେନାଲ କାମ? ଯଦି ନାଇଁ ସରଲା ତ ନାହିଁ ନଥିବା ଅସୁବିଧା ହେବେ ବରଗଡ଼ର ଜନସାଧାରଣ। ଦର୍ଶକ ବନ୍ଧୁ, ଦିନାଦୁ ଆଗରୁ ଡିମଡିମି ବଜେଇକରି ବିରାଟ ଜନସମାବେଶରେ ରେଲି କରି ଇ ପ୍ରକଳ୍ପକେ ମୂଲ କରିଥିଲେ ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। କାମ ଚାଲିଥିଲା ଠିକ୍ ଠାକ୍, ହେଲେ ହଠାତ୍ କେଁ ହେଲା ଯେ ବନ୍ଦ ହେଇଗଲା ଇ କାମ। ଇ କାମକେ ନେଇକରି ଇହାଦେ ଲୋକଙ୍କର ଭିତରେ ବଡ଼ ଅସନ୍ତୋଷ ଆର୍ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଆର୍ ଦିନ କେତେଟା ଗଲେ ପଲେଇ ଆସବା କେନାଲ ପେନ୍ ଆର୍ ବର୍ଷା। ଯଦି କେନାଲ ପେନ୍ ଆବାର୍ ତକ୍ କାମ ସମ୍ପୂର୍ଣ୍ଣ ନାଇଁ ହେଇଥିବା ତ ଲୋକ ବଡ଼ ଅସୁବିଧା ଭୋଗବାର ସାଙ୍ଗେ ସାଙ୍ଗେ ଇ କାମ ବି ଅଟକି ଯିବା। ଆଉ କେନାଲର ଦୁହି ସାଇଡ୍ ଥିବା କଂକ୍ରିଟ କରଣକେ ଜେସିବି ଦ୍ୱାରା ଭଙ୍ଗା ଯାଇଛି, ଯେନ୍ଥିଲାଗି କେନାଲ ପେନ୍ ଆଇଲେ ଖଏଣ୍ଡ ଖାଇକରି ରୋଡ ଧସକିବାର ସମ୍ଭାବନା ଅଛି। ତ ଇଟାକେ ନେଇକରି ଇହାଦେ ବଡ଼ ପ୍ରଶ୍ନ, କେ ହେଲା ଯେ ଅଟକିଗଲା ବରଗଡ଼ର କେନାଲ କାମ?
ଇଟା ଟେଣ୍ଡର ନାଇଁ ହେଇଥାଇ। ଇହାଦେ କାଣା ହେଇଛି ମୁଇଁ ତ ଡିଟେଲ ନାଇଁ କହିପାରେ, କିନ୍ତୁ ଏମାନେ ଏତେ ତରବରିଆ ଭାବେ ଯେନ୍ କରୁଛନ୍, ଆଉ 2 ଦିନ କି 3 ଦିନ ହେଲାନ ଶୁଣବାର୍କେ ମିଲୁଛି କେନାଲ କାମ ବନ୍ଦ ହେଇଯାଇଛି। ଆଉ ଦୁଃଖର କଥା ଏଇଟା ଯେ ବିଗତ ଦିନରେ ଓଡ଼ିଶା ସରକାର ଯେନ୍ ଥିଲା ନବୀନ ପଟ୍ଟନାୟକର ବେଲେ, ଇ ଅମରଦୀପ ଅଗ୍ରୱାଲ ଭେଡ଼େନ ବ୍ରିଜ ଯେତେବେଳେ ଭାଙ୍ଗିଥିଲା, ବ୍ଲାକ୍ ଲିଷ୍ଟେଡ୍ ହେଇଯାଇଥିଲା, ତାହାକେ ଆନିକରି ଇନୁ ଫେର୍ ତାହାକେ କେନାଲ କାମ କରବାର୍ ଲାଗି ଦେଇଥିଲେ। ଆଉ କେନ୍ ଉଦ୍ଦେଶ୍ୟରେ ବହୁତ ହେଭି ପିସି ପାଇକରି ମାନେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ ଠିକାଦାରକେ ଆନିକରି ଦେଇଥିଲେ, ଯେନ୍ଟାକି ବହୁତ ଘୃଣ୍ୟ କାମ। ଏତ୍କି ତରବରିଆ ଭାବରେ କଲେ ଯେ ଏଇଟା ଆଗକେ ଯାହା ଜଣା ପଡୁଛେ, ଏମାନେ ବର୍ଷା ଆସିବାର ପୂର୍ବରୁ ଏଇଟାକେ ନା କରିପାରନ୍। ବକ୍ସ ପ୍ୟାଟର୍ନ ଯେନ୍ କର୍ମୁ ବୋଲଛନ୍, ବରଗଡ଼ କେନାଲ ସୌନ୍ଦର୍ଯ୍ୟକରଣକେ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏନ୍ତା ନାଇଁ ହଉ ଯେ ଉପରେ ବକ୍ସ ପ୍ୟାଟର୍ନ ଥିବା, ଲୋକ ବସିଥିବେ, ଯାଉଥିବେ, ଆଉଥିବେ, କି କେନ୍ ପର୍ପଜରେ ସେଟା ହେବା, ଭୁଷୁଡ଼ି ଯିବା।
ସୂଚନା ଥାଉ ଯେ ବିଜେଡି ଶାସନ ବେଳେ ଭେଡ଼େନ ବ୍ଲକ ଜାମଡୋଲର ବ୍ରିଜ ଭାଙ୍ଗବାର ଘଟଣାରେ ବ୍ଲାକଲିଷ୍ଟ ହେଇଥିବା ଅମରଦୀପ ଅଗ୍ରୱାଲଙ୍କୁ ଇ ଠିକା କାମ ଦିଆଯାଇଛି ବୋଲି ତୀବ୍ର ଅସନ୍ତୋଷ ସୃଷ୍ଟି କରବାର ସାଙ୍ଗେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛେ ଯେ ବ୍ଲାକ୍ ଲିଷ୍ଟେଡ୍ ଠିକାଦାରକେ ଫେର୍ କେନ୍ତା ଏତେ ବଡ଼ କାମ ଦିଆଗଲା ବୋଲି। କାଣା ବରଗଡ଼ର ସୌନ୍ଦର୍ଯ୍ୟକରଣ ନାଥି ଚାଲିছে କେ ଠିକାଦାର ପୁଷା କାମ? କାଣା ବରଗଡ଼ର ସୌନ୍ଦର୍ଯ୍ୟକରଣ ନାଥି, ବରଗଡ଼ର ବିକାଶ ନାଥି ଚାଲିଛେ କେ ବଡ଼ ଘୋଟାଲା? ଏନ୍ତା ପ୍ରଶ୍ନ ଇହାଦେ ସୃଷ୍ଟି କରୁଛେ ଲୋକଙ୍କର ଭିତରେ। ଇତାକେ ନେଇକରି କାଣା କହୁଛନ୍ କୋଶଲ ସେନାର ବୀରବଲ ମାକୁର, ଆସୁନ୍ ଶୁନମା।
ବରଗଡ଼ ଲାଗି ଗୋଟେ ଦୁର୍ଭାଗ୍ୟ ବିଷୟ ଯେ ଇନୁ କିଛି ବି କାଣା ହେଇଯାଉଛି ରାତି ରାତ। ଆଶ୍ଚର୍ଯ୍ୟ କଥା ଯେ କିଛି ଦିନ ଆଗରୁ ଆମର ବରଗଡ଼ ଗୋଟେ ଡିକ୍ଲେୟାର ହେଲା ଯେ କେନାଲରେ ଗୋଟେ ସୌନ୍ଦର୍ଯ୍ୟକରଣ ନେଇକରି କାଣା କାଣା କର୍ମ, 200 କୋଟିର ଗୋଟେ ବଜେଟରେ କେନାଲ କାମ ଆରମ୍ଭ ହେଲା। ହେଲେ ହଠାତ୍ ସେଟା ଦେଖବାର୍କେ ବନ୍ଦ ହେଇଗଲାନ। ଆଶ୍ଚର୍ଯ୍ୟ ଲାଗୁଛି ଏଇଟା ଯେ ଇ କେନାଲଟା କଣ୍ଟା ବରଗଡ଼ କଣ୍ଟାପାଲିରୁ ବାହାରି କରି ଭେଡ଼େନ ଯାଇଛି, ଯେନ୍ଟାକି ବରଗଡ଼ ଟାଉନର ଗୋଟେ ଜୀବନ ରେଖା। ଆଉ ଏଇଟା ହଠାତ୍ କାମ ଆରମ୍ଭ ହେଇଗଲା, କିଏ ନାଇଁ ଜାନି କିଛି, କିଏ ଟେଣ୍ଡର ପାଇଲା, କାଣା ହେଲା କିଏ ନାଇଁ ଜାଣିଥେ, ଆଉ ହଠାତ୍ ଫେର କାମ ବନ୍ଦ ହେଇଗଲା। ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟର କଥା। ଏହାଦେ ଦେଖୁନ୍, ଇନୁ 2 ଦିନ 3-4 ଦିନ ଆଗରୁ କାମ ଆରମ୍ଭ ହେଇଥିଲା, କାମ କରୁଥିଲେ, ହେଲେ ହଠାତ୍ କାମ ବନ୍ଦ ହେଇଛି, ଯେନ୍ଟାକି ଇନୁ ମ୍ୟାଟ୍ ଯେନ୍ଟା କଂକ୍ରିଟ ସିମେଣ୍ଟ କାନ୍ଥି ଗୁଡ଼ା ଥିଲା, ସେ ସବୁ ଇହାଦେ କେନାଲ ଉପରେ ପଡ଼ିছে। ଠିକାଦାରର କିଛି ନାଇଁ ଯାଏ। ଏଥୁନ୍ ଯଦି କାହାର ଲସ୍ ହେବା ତାହେଲେ ଇ ତଲକେ ଯେତ୍କି ଚାଷୀ ଅଛନ୍ ଭେଡ଼େ ଅଞ୍ଚଳ, ଇ ଯେନ୍ ମ୍ୟାଟ୍ଟା ଅଛି, ଇ ମ୍ୟାଟ୍ ଲାଗିକରି ପାଏନ୍ ଠିକ୍ ହିସାବେ ପହଞ୍ଚି ନାଇପାରେ ଚାଷୀ ନିକେ, ଆଉ ଚାଷୀ ହିଁ ଅପଦସ୍ଥ ହେବା, ଚାଷୀ ହଇରାଣ ହେବା। ଦେଖୁଛନ୍ ଯେ ଇଥୁନ୍ କେଡ଼େ କେଡ଼େ ଆମର କଂକ୍ରିଟ ଗେଟି ମାନେ ପଡ଼ିଛେ, ବଡ଼ ବଡ଼ ଟୁକୁଡ଼ା ଟୁକୁଡ଼ା ହେଇକରି, ଆଉ ମ୍ୟାଟ୍ ବି ପଡ଼ିଛେ। ଇଟା ଯେତେବେଳେ ବର୍ଷା ସମୟ କାମ କରବେ ତ ସବୁ ରୋଡ ରାସ୍ତାରେ ପଡ଼ବା, ଆଉ ସବୁବେଳେ ଖାଲି କାଦୋ ସରସର ହେଇକି ଥିବା, ଆଉ ଯାହାର ଫଳରେ ପବ୍ଲିକ ନାହିଁ ଥିବାର ଅସୁବିଧା ସମ୍ମୁଖୀନ ହେବେ, ଆଉ ଚାଷୀକେ ଠିକ୍ ହିସାବରେ ପାଏନ୍ ନାଇଁ ପହଞ୍ଚେ, ଯାହାର ଫଳରେ ଠିକ୍ ସମୟରେ ଚାଷୀ ତାର ଚାଷ କରି ନାଇପାରେ।
ଶୁଣୁଥିଲେ ତ ଲୋକ ଇହାଦେ ଚିନ୍ତାରେ, କାରଣ ଯଦି ବର୍ଷା ହେବାର ଆଗରୁ କେନାଲ କାମ ଶେଷ ନାଇଁ ହେଇଛେ ତ ଚାଷୀମାନଙ୍କୁ ବି ଅସୁବିଧା ଭୋଗବାର୍କେ ମିଲବା। ପେନ୍ କମ୍ ଯିବା, ଚାଷ ଜମିରେ ଅସୁବିଧା ହେବା, ଚାଷୀମାନଙ୍କର ଭିତରେ ଘିଚା ଟଣା ହେବା ଆର୍ ଚାଷ ବି ଲେଟ୍ ହେବା। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।